Of poll first phase, 11th April, Thursday.
ରାଜନୈତିକ ଦଳ ଓ ପ୍ରାର୍ଥୀଙ୍କ ଆଚରଣ। କେବଳ ନୀତି ଓ କାର୍ଯ୍ୟକ୍ରମ ନେଇ ଦଳଗୁଡ଼ିକ ପରସ୍ପରକୁ ସମାଲୋଚନା କରିପାରିବେ। ଭୋଟ ପାଇଁ ଜାତି ଓ ଧାର୍ମିକ ପ୍ରବଣତା ସୃଷ୍ଟି କରିବା ଉପରେ କଟକଣା। ସତ୍ୟାସତ୍ୟ ନଥିବା ଘଟଣା ନେଇ କାହାରିକୁ ସମାଲୋଚନା କରିପାରିବେ ନାହିଁ। ଭୋଟରକୁ ଲାଞ୍ଚ ଦେଇ ଭୋଟରକୁ ପ୍ରଭାବିତ କରିବା ଉପରେ କଟକଣା। କୌଣସି ବ୍ୟକ୍ତିଙ୍କ ଘର ଆଗରେ ଧାରଣା ଓ ବିକ୍ଷୋଭ କରିବା ନିଷେଧ। ନିର୍ବାଚନୀ ସଭା ଓ ରାଲି। ନିର୍ବାଚନ ସଭା କରିବା ପୂର୍ବରୁ ରାଜନୈତିକ ଦଳ ସ୍ଥାନୀୟ ପୋଲିସକୁ ଅବଗତ କରିବା। କେଉଁଠି ସଭା ହେବ, କେତେବେଳେ ସଭା ହେବ ପୋଲିସକୁ ଜଣାଇବା। ଯଦି ସମାନ ରାସ୍ତାରେ ଦୁଇ କିମ୍ବା ଅଧିକ ପ୍ରାର୍ଥୀ ରାଲି କରିବାକୁ ଚାହୁଁଛନ୍ତି, ତେବେ ସେମାନେ ଯେପରି ପରସ୍ପରର ମୁହାଁମୁହିଁ ନ ହେବେ ସେଥିପାଇଁ ଆୟୋଜକମାନେ ପୂର୍ବରୁ ନିଶ୍ଚିତ କରିବେ। ରାଲିରେ କୌଣସି ନେତାଙ୍କ ପ୍ରତିକୃତି ନେବା ଉପରେ କଟକଣା। କୁଶପୁତଳିକା ଦାହ ଭଳି କାର୍ଯ୍ୟକୁ ମଧ୍ୟ ବାରଣ କରାଯାଇଛି। ଶାସକ ଦଳ ଉପରେ କଟକଣା। ଶାସକ ଦଳ କିପରି କ୍ଷମତାର ଅପବ୍ୟବହାର କରିପାରିବେ ନାହିଁ ସେଥିପ୍ରତି କଟକଣା ଜାରି କରିଛନ୍ତି ନିର୍ବାଚନ କମିଶନ। ମନ୍ତ୍ରୀମାନେ ସରକାରୀ ଗସ୍ତ ବେଳେ ନିର୍ବାଚନ ପ୍ରଚାର କାର୍ଯ୍ୟ କରିପାରିବେ ନାହିଁ। ପ୍ରଶାସନିକ କଳକୁ ନିଜ ପ୍ରଚାରରେ ବ୍ୟବହାର କରିପାରିବେ ନାହିଁ। ନିଜ ଭାବମୂର୍ତ୍ତି ପାଇଁ ସରକାରୀ ଖର୍ଚ୍ଚରେ ଶାସକ ଦଳ କୌଣସି ବିଜ୍ଞାପନ ପ୍ରକାଶ କରିପାରିବେ ନାହିଁ। ଶାସକ ଦଳ କୌଣସି ପ୍ରକାର ଯୋଜନା ଘୋଷଣା କରିପାରିବେ ନାହିଁ। ରାସ୍ତାଘାଟ, ପାନୀୟ ଜଳ, ଆଶ୍ରୟସ୍ଥଳ ନିର୍ମାଣ ଭଳି କୌଣସି ଜନହିତକର ପ୍ରକଳ୍ପ ଘୋଷଣା କରିବା ମନା। କୌଣସି ଆର୍ଥିକ ଅନୁଦାନ ଦେବା ବା ଘୋଷଣା କରିବା ଉପରେ ମଧ୍ୟ କଟକଣା ରହିଛି। ମତଦାନ କେନ୍ଦ୍ର। ପୋଲିଂ ବୁଥରେ ରାଜନୈତିକ ଦଳର ଅଧିକୃତ ସଦସ୍ୟଙ୍କୁ ପରିଚୟ ବ୍ୟାଚ୍ ଦିଆଯିବ। ସେଥିରେ ଦଳର ନାଁ, ଚିହ୍ନ ଓ ପ୍ରାର୍ଥୀଙ୍କ ନାମ ଉଲ୍ଲେଖ ରହିବ ନାହିଁ। ନିର୍ବାଚନ କମିଶନଙ୍କ ଅନୁମୋଦିତ ଯେକୌଣସି ପରିଚୟ ପତ୍ର ଥିବା ଭୋଟରକୁ ମତଦାନ କେନ୍ଦ୍ର ଭିତରକୁ ଯିବାକୁ ଅନୁମତି ମିଳିବ। ଯେଉଁ ଦଳ କିମ୍ବା ପ୍ରାର୍ଥୀ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରିବେ, ସେମାନଙ୍କ ଉପରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। Bureau report, Kanak news.